100% ଗ୍ୟାରେଣ୍ଟି କି ଆପଣମାନଙ୍କୁ ଏଇ ମସଲା ପାମ୍ପଡ଼ ରେସିପି ନିଶ୍ଚୟ ପସନ୍ଦ ଆସିବ। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ରୋଷେଇ ଆମ ପରମ୍ପରାକୁ। ଆଜି ଆମେ ବନେଇବା ରେଷ୍ଟୁରାଣ୍ଟ ଷ୍ଟାଇଲର ମସଲା ପାମ୍ପଡ଼, ଯେଉଁଟାକି ଖାଇବା ପାଇଁ ବହୁତ ହିଁ ଭଲ ଲାଗିବ ଆଉ ଦେହକୁ ବି ହେଲ୍ଦି ରହିବ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିନେବା ଆଜିର ଏ ରେସିପି। ମସଲା ପାମ୍ପଡ଼ ବନାଇବା ପାଇଁ ମୁଁ ଏଠି ଦୁଇଟା ମିଡ଼ିୟମ୍ ସାଇଜ୍ର ବିରି ପାମ୍ପଡ଼କୁ ନେଇଯାଇଛି। ଆଉ ଗୋଟେ ପାମ୍ପଡ଼ ଆମେ ବିନା ତେଲରେ ବନେଇବା, ଆଉ ଗୋଟେ ପାମ୍ପଡ଼କୁ ଆମେ ତେଲ ଦେଇକି ବନେଇବା, ସେଇଟା ବି ବହୁତ ହିଁ କମ୍ ତେଲ। ତ ଦେଖନ୍ତୁ, ମୁଁ ଏଠି କେବଳ ତେଲର ଚାମଚଟା ଆଣିକି ପାମ୍ପଡ଼ ଉପରେ ମାରିଦେଉଛି ଆଉ ପୁରା ହାତରେ ଭଲ ଭାବରେ ଘଷି ନେଇଯିବି ତେଲକୁ। ତ ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁନି। ତ ଏଇଠି ମୁଁ ପାମ୍ପଡ଼ର ଦୁଇ ପଟ ସାରାକୁ ଭଲ ଭାବରେ ତେଲରେ ଘଷି ନେଇଯାଇଛି ଆଉ ବିଲକୁଲ ବି ୟାକୁ ତେଲରେ ଛାଣିବା ଦରକାର ହେବନି। ଏବେ ଆମେ ତାୱା ଗୋଟେ ଗରମ କରି ନେଇଯିବା। ତ ଦେଖନ୍ତୁ, ଏଇଠି ମୁଁ ଗ୍ୟାସ୍ରେ ଗୋଟେ ତାୱାକୁ ବସେଇ ନେଇଯାଇଛି ଆଉ ତାୱା ହାଲକା ଗରମ ହେଲା ପରେ ଆମେ ଦେଇଦେବା ପାମ୍ପଡ଼କୁ। ଯେଉଁ ପାମ୍ପଡ଼ରେ ଆମେ ତେଲ ବିଲକୁଲ ବି ଲଗେଇ ନଥିଲେ, ସେଇ ପାମ୍ପଡ଼କୁ ପ୍ରଥମେ ସେକି ନେବା, ତାପରେ ଆମେ ଅନ୍ୟ ପାମ୍ପଡ଼ଟିକୁ ଦେବା। ତ ଏଇଠି ଦେଖନ୍ତୁ, ମୁଁ ପ୍ରଥମେ ପାମ୍ପଡ଼ଟିକୁ ରଖି ନେଇଯାଇଛି ଆଉ ଗୋଟେ ସଫା କପଡ଼ାରେ ୟାକୁ ପୁରା ଚାପି ଚାପିକି ଭଲ ଭାବରେ ସେକିବେ, ଯେମିତିକି ଏଇଟା କେଉଁ ପଟୁ ବି ଭାଙ୍ଗ ନ ପଡ଼ିଯାଏ। ତ ଏଇଠି ଦେଖନ୍ତୁ, ମୁଁ ପାମ୍ପଡ଼କୁ ଭଲ ଭାବରେ ଘୋରେଇ ଘୋରେଇ ୟାକୁ ଭଲ ଭାବରେ ସେକୁଛି, ଯେମିତିକି ବିଲକୁଲ ବି ଏଠି ଭାଙ୍ଗ ଆସିବନି। ଆଉ ଏଇଟା ଧୀରେ ଧୀରେ ଫୁଲିବା ବି ଟିକେ ଟିକେ ଷ୍ଟାର୍ଟ ହେଇଗଲାଣି, ଆପଣମାନେ ଦେଖିପାରୁଛନ୍ତି। ତ ଚାରିପଟୁ ଏମିତି ଟିକେ ଟିକେ ଫୋଟକା ହେବା ଷ୍ଟାର୍ଟ ହେଇଗଲାଣି। ତ ମୁଁ ୟାକୁ ଭଲ ଭାବରେ ସେକି ନେଇଯାଉଛି ଦୁଇ ପଟ ଯାକରେ, ଯେମିତିକି ବିଲକୁଲ ବି କଞ୍ଚା ରହିବନି ଏଇଟା। ତ ଆମର ଏଇଠି ପାମ୍ପଡ଼ ପୁରା ଭଲ ଭାବରେ ସେକି ହେଇଯାଇଛି ଆଉ ମୁଁ ଏଇଟାକୁ ତାୱାରୁ ବାହାର କରିନେଇକି ଅନ୍ୟ ପାମ୍ପଡ଼କୁ ଏଇଠି ଦେଇଦେଉଛି। ତ ସେଇ ସେମ୍ ପ୍ରୋସେସ୍ରେ ୟାକୁ ମଧ୍ୟ ଏମିତି ସେକି ନେଇଯାଉଛି। ଆଉ ଏଇଠି ଆମେ ତେଲ ଦେଇଥିଲେ ଯେହେତୁ, ତ ଚାରିପଟେ ଏମିତି ଭଲ ଭାବରେ ପ୍ରେସ୍ କରିନେବା ଦ୍ୱାରା ଏଇଟା ଭଲ ଭାବରେ କୁକ୍ ହେଇଯାଇଛି, ଆପଣମାନେ ଦେଖିପାରୁଛନ୍ତି। ତ ଏବେ ୟାକୁ ବି ମୁଁ ବାହାର କରି ନେଇଯାଉଛି। ଆଉ ମସଲା ପାମ୍ପଡ଼ ପାଇଁ ଆମକୁ ଯାହା ସବୁ ସାମଗ୍ରୀ ଦରକାର, ମୁଁ ଏଇଠି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏଇଠି ଦେଖନ୍ତୁ, ମୁଁ ଫାଳେ ଟମାଟୋକୁ ଏମିତି ଛୋଟ ଛୋଟ କରିକି କାଟିକି ରଖିଛି। ତା ସହିତ ଏଇଠି ନେଇଯାଇଛି କିଛି ଡାଳିମ୍ବର ମଞ୍ଜି, ଅଳ୍ପ ଟିକେ କାକୁଡ଼ିକୁ ଛୋଟ ଛୋଟ କାଟିକି ନେଇଯାଇଛି, ଗ୍ରେଟ୍ କରିକି ରଖିଛି କିଛି ଗାଜରକୁ, ତା ସହିତ କିଛି ଧନିଆ ପତ୍ର, ପିଆଜକୁ ଛୋଟ ଛୋଟ କାଟିକି ନେଇଯାଇଛି ଆଉ ଏଠି ଛଣା ହେଇଥିବା ସେଉକୁ ନେଇଛି। ତ ଏବେ ଆମେ ମସଲା ପାମ୍ପଡ଼ ବନେଇବା ଷ୍ଟାର୍ଟ କରି ନେଇଯିବା। ତ ପ୍ରଥମେ ମୁଁ ଦୁଇଟା ସାରା ପାମ୍ପଡ଼ ଉପରେ ଦେଇଦେଉଛି କିଛି ଗ୍ରେଟ୍ କରିକି ରଖିଥିବା ଗାଜର। ତାପରେ ଦେଇଦେବା ଏଠି କିଛି କାକୁଡ଼ି। ତ ଦେଖନ୍ତୁ, ମୁଁ ଏଠି କାକୁଡ଼ିକୁ ଦେଇଦେଉଛି ଆଉ କାକୁଡ଼ିକୁ ଦେଲା ପରେ ଏଠି ଦେଇଦେବା ଏବେ କିଛି କଟା ହେଇଥିବା ପିଆଜ। ତାପରେ ଏଠି ଦେଇଦେବା କଟା ହେଇଥିବା ଟମାଟୋକୁ। ଦେନ୍ ଆମେ ଦେଇଦେବା ଏଠି ସେଉକୁ। ତ ସବୁ ଜିନିଷକୁ ଏଠି ଆଡ଼୍ କଲା ପରେ ମୁଁ ଏଠି ଦେଇଦେଉଛି ଗୋଲମରିଚର ଗୁଣ୍ଡ। ଗୋଲମରିଚର ଗୁଣ୍ଡ ଦେଲେ ବହୁତ ହିଁ ବଢ଼ିଆ ଲାଗିବ, ୟାକୁ ବିଲକୁଲ ବି ସ୍କିପ୍ କରିବେନି ଆପଣ। ଦେନ୍ ଏଠି ଦେଇଦେବା ଚାଟ୍ ମସଲା। ଏବେ ଦେଇଦେଉଛି କଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ତାପରେ ଦେଇଦେବା ହାଲକା ଏଠି ବିଟ୍ ଲୁଣ। ତ ମସଲା ଗୁଣ୍ଡ ସବୁ ଆଡ଼୍ କଲା ପରେ ଏଠି ଦେଇଦେବା ଏବେ ଧନିଆ ପତ୍ର ଆଉ ପୁରା ଲାଷ୍ଟରେ ଦେଇଦେଉଛି ଡାଳିମ୍ବର ମଞ୍ଜି, ବହୁତ ହି ବଢ଼ିଆ ଦେଖାଯିବ ଏଇଟା। ତ ଫାଇନାଲି ଆମର ରେଡ଼ି ହେଇଗଲା ଏଠି ରେଷ୍ଟୁରାଣ୍ଟ ଷ୍ଟାଇଲର ମସଲା ପାମ୍ପଡ଼। ତ ଆପଣମାନେ ଘରେ ୟାକୁ ନିଶ୍ଚୟ ବନାନ୍ତୁ ଆଉ ଆପଣମାନଙ୍କର ଫ୍ରେଣ୍ଡସ୍, ରିଲେଟିଭ୍ ଆଉ ଘର ଲୋକଙ୍କ ସହିତ ୟାକୁ ଏନ୍ଜୟ କରନ୍ତୁ। ତ ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।